ଦ୍ୱାରେ ଦ୍ୱାରେ ଘୁରି ଘୁରି କି ସୁଖ ପାଉରେ। ଦ୍ୱାରେ ଦ୍ୱାରେ ବାବୁ ଭିକ୍ଷା ମାଗିଲୁ, ଦ୍ୱାରେ ଦ୍ୱାରେ ବାବୁ ଭିକ୍ଷା ମାଗିଲୁ। ଦ୍ୱାରେ ଦ୍ୱାରେ ବାବୁ ଭିକ୍ଷା ମାଗିଲୁ। ଆଶ୍ଚର୍ଯ୍ୟମୟୀ ମା ଶଚୀଦେବୀ କହୁଥିବା ଭାବରେ କହିବା ବିଶେଷ ଶୁଣନ୍ତୁ। ତୁଳି ଶଯ୍ୟା ମୁଷ୍ଟି ଖାଦ୍ୟ ତ୍ୟାଗ କରି ଆଜି ଦ୍ୱାରେ ଦ୍ୱାରେ ବାବୁ କି ସୁଖ ପାଉଛୁ, ଭିକ୍ଷା ମାଗି ଖାଉଛୁ। ଆଶ୍ଚର୍ଯ୍ୟମୟୀ ମା ଆଜି ମହାପ୍ରଭୁଙ୍କୁ କୋଳରେ ଧରି ପୁଅ ମୋର ଖଳାରୁ ବୁଲି ବୁଲି ସେ ଆସିଛି। କଣ କରୁଛନ୍ତି? ଆଜି ଧୁଲା ଝଡ଼ି ଶଚୀ ମାତା ଗୌର କଳାକାରେ, ଗୌର କଳାକାରେ। ଆଶ୍ଚର୍ଯ୍ୟମୟୀ ମା ଶଚୀଦେବୀ ମହାପ୍ରଭୁଙ୍କୁ କୋଳରେ ଧରି ପଣତ କାନିରେ ଦେହରୁ ଧୋଇ ଧୋଇ। ଆଉ କଣ କରୁଛନ୍ତି? ଆଜି ନାନା ବିଧେ ସେବା କରି କ୍ଳାନ୍ତି ଦୂର କରେ, କ୍ଳାନ୍ତି ଦୂର। ମନ ମଧ୍ୟରେ କହୁଥାଏ, କ୍ଳାନ୍ତି ଦୂର କରିବା ପାଇଁ ମୋ ପୁଅ କୁଆଡ଼େ ଯାଇଛି? ମହାପ୍ରଭୁକୁ କୋଳରେ ଧରି ପଣତ କାନିରେ ଧୋଇ ଧୋଇ ଧରି ଦେଇ ମନ ମଧ୍ୟରୁ ଚିନ୍ତାକୁ ସେ ଦୂର କରୁଛି। ଆଉ କଣ କରୁଛି? ଆଜି ଚରଣ ଆଇଲା ପ୍ରଭୁ ସୁବାସ ସୁବାସ। ଧୀରେ ଧୀରେ ମୋଛାଲା ଏଇ ପାଦଟିକେ ଧୋଇବା ପାଇଁ ଯଦି କହିବ ଯୁଗ ଯୁଗ ଧରି ଇଚ୍ଛା କରିବ, ଶିକ୍ଷା କ୍ଷେତ୍ରରେ ପ୍ରଭୁ ଆସିବେ, ସେ ଯେତେ ଏଇ ପାଦଟିକୁ ଧୋଇବା। କେତେ ଦିନରୁ ଚାହିଁଥିଲା ଥିବର, ଆସିବେ ପ୍ରଭୁ ରାମ ଧୋଇଦେବ। କେତେ ଯୁଗରୁ ଚାହିଁଥିଲା ଆସିବେ ପ୍ରଭୁ ରାମ ଧୋଇଦେବ।
ଏଇ ପାଦ ଟିକେ ଧୋଇବା ପାଇଁ ତ୍ରେତୟା ଯୁଗରେ କହିବା ଇଚ୍ଛା କରି ବସିଛି, କୋଉଦିନ ମୋ ପ୍ରଭୁ ଆସିବେ ଏଇ ପାଦ ଟିକେ ଧୋଇବା ପାଇଁ। ସେଇ ପାଦକୁ ଆସିବା ପାଇଁ ମା ଶଚୀଦେବୀ ଧୋଉଛନ୍ତି। ପଦ ଧୋଇ ସାରିଲା ପରେ ଆଉ କଣ କରୁଛନ୍ତି? କ୍ଷୀର ସରଣୀ ଦିନ ନରହରି କରେ ମା ନରହରି କରେ। ନରହରି ବସାନ ରତ୍ନାସନ ମା ରତ୍ନାସନ। ରତ୍ନାସନେ ବସାନ, ରତ୍ନାସନେ ବସାନ, ନରହରି ଚାମର ବୁଲାଇଲ, ରତ୍ନାସନେ ବସାନ। ଚାମର ନରହରି ଚାମର ହରି ଗୌରମୁଖେ କୁଲଦୀର ବୀରନାରୀ ମାয়ের ଭୋଜନ ଭୋଜନ ଜଳ। ଅବଶିଷ୍ଟ ବାକି ଦିନ ସବାଇ କରେ।